ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ବେଲ୍‌ବୁଡାର ଖବର କି। ଆସୁନ୍ ଦେଖମା ଆଜିର ମୁଖ୍ୟ ଖବର। କଣ୍ଟାମାଲ ବ୍ଲକ ଗିକୁଣ୍ଡି ୟୁପି ସ୍କୁଲ ପଢ଼ଉଥିବାର ସମୟକେ ଶ୍ରେଣୀ ଭିତରକେ ପଶିକରି ମାଷ୍ଟରକେ ପିଟିଥିବାର ଅଭିଯୋଗ ହେଇଛି। ପୋଲିସ ଚୁପ୍ ରହିବାର ଲାଗି ଘଟଣାକେ କଣ୍ଟାମାଲ ମିଲି ଶିକ୍ଷକ ସଂଘ ନିନ୍ଦା କଲା। କଳାହାଣ୍ଡି ଚେରପାଟଣା ରାସ୍ତା କାମ ଥି ଦୁର୍ନୀତି ଅଭିଯୋଗ। ବାଏଲ ବଦଲା ମାଇଟ ଗୁଣ୍ଡ ଆର୍ କ୍ରସର ଗୁଣ୍ଡ ଥି ରାସ୍ତା କାମ କରୁଥିବାର ଅଭିଯୋଗ ହେଇଛି। ଖପରାଖୋଲ ଇଲାକାର ସିରିଏଲ ଚୋରି ମାମଲା ଥି ତିନ୍ ଗିରଫ। ସେମାନଙ୍କର ଠାନୁ କେତିନି ଚୋରି ସାମାନ ସାଙ୍ଗେ ହୋଣ୍ଡା ଆକ୍ଟିଭା ଜବତ କରିଛି। ବରପାଲି ଓମେନ୍ସ କଲେଜ ନ ଫାଇଲେରିଆ ଔଷଧ ଖାଇଲେ ଟୁକେଲ ମାନେ। ପାଟଣାଗଡ଼ ପ୍ରେସ୍ କ୍ଲବ ତରଫରୁ ରକ୍ତଦାନ ଶିବିର ଉଜୁକ ହେଇଯାଇଛି। ଶିବିର ଥି 21 ୟୁନିଟ୍ ରକ୍ତ ଠୋଲ ହେଇଥିଲା। ବରଗଡ଼ ନ ବଡ଼ମା ପାର୍ବତୀ ଗିରିଙ୍କର 28ତମ ବଛରକିଆ ଉଜୁକ। କୁନୁଆ ମାନେ ଫଟୋ ଥି ଫୁଲମାଲା ଦେଇ ପଶ୍ଚିମ ଓଡ଼ିଶାର ମଦର ଟେରେସା ହିସାବେ ଜନାଶୁନା ପାର୍ବତୀ ଗିରିଙ୍କୁ ସୋର କରିଥିଲେ। ବଛରେ ହେଲାନ ବରଗଡ଼ ପ୍ରାଇଭେଟ ବସ୍ ଷ୍ଟେସନ ପାଖେ ଥିବା ପାର୍ବତୀ ଗିରିଙ୍କର ଷ୍ଟାଚ୍ୟୁକେ କାଏଁ ଯେ ମୁକୁଲା ନୁହେଁ ହୁଏ ବୋଲି ବୁଦ୍ଧିଜୀବୀ ମାନେ ଗୁହେର ଦୁଃଖ ଜଣେଇଛନ୍। ଷ୍ଟାଚ୍ୟୁକେ ଜଲ୍ଦି ମୁକଲାବାର ଲାଗି ଦାବି କରିଛନ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମାଝିପଡ଼ା ହାଇସ୍କୁଲର ହେଡମାଷ୍ଟର ଲକ୍ଷ୍ମଣ ହରିଚନ୍ଦ ଆର୍ ମାଷ୍ଟର ଦିବାକର ଶଗଡ଼ିଆକୁ ସ୍କୁଲନୁ ଜଲ୍ଦି ଖସରାବାର ସାଙ୍ଗେ 5 ଦଫା ଦାବି ଥି ଧାରଣା ଦେଇଛନ୍ ପରିଚାଳନା କମିଟି। ବରଗଡ଼ ବ୍ଲକ ଅଫିସର ବରଗଡ଼ ବ୍ଲକ କଂଗ୍ରେସ ତରଫରୁ ଧାରଣା ଦିଆହେଇଥିଲା। କଂଗ୍ରେସ ନେତା ନିପନ ଦାସ ଅଭିଯୋଗ କରିଥିଲେ, ବିଜେଡି ଶାସନ ସମୟରେ ଅଫିସର ମାନେ ସରକାରର ଦଲାଲ ସାଜିଛନ୍। ଆପଣମାନେ ଦେଖୁଥିଲେ ଦିନଭରର ଖବର ଆପଣମାନଙ୍କର ଚ୍ୟାନେଲ ଲୋକର ଖବରରେ।